ଆମେ ଦେଖିବାକୁ ଟିକେ ସରଳ ଆଉ ସୁନ୍ଦର, ତ ଆମେ ଯେତେବେଳେ ଯାହା କଥା କହୁ ନା, ତ ଆମ କଥା ଟିକେ ଲୋକମାନେ ଭାସିଯିବାର ଠିକ ଅଛି।
ମୁଁ ଭାଉଜଙ୍କ ବିଷୟରେ ଟିକେ ଆମେ ଜାଣିବାନି ଟିକେ ଟିକେ?
ସେ ଭାରି କ୍ୟୁଟ୍ ଆଉ
ସିଏ ଟିକେ ଗୋଟେ ଗୋଟେ ସିଚୁଏସନରେ ନା ଭୋନ୍ଦୁ ପାଲଟି ଯାଆନ୍ତି।
ମୋର ପୁରା ଆଶା ଓ ବିଶ୍ୱାସ ଅଛି କି ମୁଁ କରିପାରିବିନି, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଭଲ ଭାରତ ମାନଚିତ୍ର କି ରଷିଆ ମାନଚିତ୍ର ବନେଇକି ଦେଖେଇବି। ସରି ଆଣ୍ଟି, ସରି ଜେଜେବାପା, ମୁଁ ଜାଣିନଥିଲି, ସେଇଥିପାଇଁ ଏମିତି କରିଦେଲି।
କେମିତି ଅଛ ତନ୍ଭି?
ବହୁତ ହି ବଢ଼ିଆ ଅଛି, ତମେ କେମିତି ଅଛ?
ମୁଁ ବହୁତ ବଢିଆ ଅଛି। ତମେ ଜମି ଗଲେଣି ସୁଟିଂ ସେଟ୍ରେ?
ହଁ।
କଣ ସବୁ ତମ ସାଙ୍ଗରେ କିଛି ମସ୍ତି ହେଲାଣି, କିଛି ବଦମାସି ହେଲାଣି, ଟାଙ୍କି ଚାଇ ହେଲାଣି?
ମତେ ଏବେ କେୟାରଫୁଲ୍ ରହିବାକୁ ପଡ଼ିବ, ବଟ୍ ଆମେ ସାଙ୍ଗରେ ମିଶିକି ପ୍ରାଙ୍କ କରିଛୁ।
ହଁ, କଣ କରୁଛ, କଣ କରୁଛ, ମତେ ଟିକେ କୁହ, ମୁଁ ଟିକେ ଜାଣିବାକୁ ଚାହୁଁଛି, କାରଣ ମୁଁ ତ କେବଳ ଯାହା ସିରିଏଲ ଦେଖିପାରୁଛି।
ସେଇଟା ଆମେ ସେଇଟା ସିଏ କହିଲେ ବେଟର ହବ।
ମମତା ଅପାଙ୍କର, ମାନେ ଆମ ଯିଏ ଖୁଡ଼ି ରୂପସୀ ଅପା, ରୂପସୀ ଖୁଡ଼ି, ତାଙ୍କର କିଛି ଦିନ ହବ ସୁଟିଂ ପଡ଼ିନଥିଲା, ମାନେ I think 5-6 ଦିନ ହବ ସୁଟିଂ ପଡ଼ିନଥିଲା।
ଓ।
ଓକେ, ସୁଟିଂ ପଡ଼ିନଥିଲା। ତ ଆମେ ଏମିତି ଦିନେ ଖରାବେଳେ ଖାଇ ପିଇକି ସବୁ ବସିଛୁ, ମୁଁ କହିଲୁ କ'ଣ କରିବା, ବୋର୍ ଲାଗୁଛି। ଆଣ୍ଡ ମମତା ଅପା ହିଁ ଜଣେ ଯାହାକୁ କି ଆପଣ ଏମିତି ପୁରା ଭୋକୁଆ ବନେଇ, ମାନେ ଆପଣ ତାଙ୍କୁ କିଛି ଗୋଟେ କୁହନ୍ତୁ, ସେ ଆପଣଙ୍କ କଥାକୁ ଏତେ ସିରିୟସଲି ଶୁଣିବେ, ମାନେ ଲାଗିବ କି ମାନେ ସେ ପିଇ ଯାଉଛନ୍ତି ଆପଣଙ୍କ କଥାକୁ। ତ ଆମେ କହିଲେ କ'ଣ କରିବା, କ'ଣ କରିବା? ତ ମୁଁ କହିଲି ଚାଲ ମମତା ଅପାଙ୍କୁ ଭିଡ଼ିଓ କଲ୍ କରିବା, ତାଙ୍କ ସାଙ୍ଗରେ ପ୍ରାଙ୍କ କରିବା। ତ ମମତା ଅପାଙ୍କୁ ଫୋନ୍ ଲଗେଇଲି, ମୁଁ କହିଲି ଅପା ଆଉ କେମିତି କ'ଣ ଅଛନ୍ତି? ସେ ମମତା ଅପା ଫୋନ୍, ଝିଅ ଲୋ, ତମେ ମୋତେ କଲ୍ କରୁଛ, ମୋତେ ଏତେ ଖୁସି ଲାଗୁଛି। ମୁଁ କହିଲି ଅପା ଆଉ ଖୁସି ଠିକ୍ ଅଛି ଯେ, କିନ୍ତୁ ଗୋଟେ ଆପଣ ଗୋଟେ କଥା ଶୁଣିଲେଣି କି ନାହିଁ? ମୁଁ କହିଲି କ'ଣ? ନା ଆମ ସିରିଏଲ୍ କ'ଣ ବନ୍ଦ ହେଇଯାଉଛି। ଅପା କହିଲେ କ'ଣ ସତ? ରୁ ରୁ, ମୁଁ ଟିକେ ବାହାରକୁ ଯାଏ, ବାହାରକୁ ଯାଏ କହିକି ତାଙ୍କ ବାଲକନିକୁ ଆସିଲେ। ଆଣ୍ଡ ଆମେ ତାଙ୍କୁ କଣ୍ଟିନ୍ୟୁଅସ୍ ବୋଧେ ହାଫ୍ ଆନ୍ ଆୱାର ଯାଏଁ ତାଙ୍କୁ ପୁରା ଏଇ କଥା ଇଆଡ଼ୁ ସିଆଡ଼ୁ, ଅପା ସୁଟିଂ ବନ୍ଦ ହେଉଛି, ଆପଣମାନଙ୍କ ଯେଉଁ ପଡ଼ିନି ଏତେ ଦିନ ହେଲାଣି ସେଥିପାଇଁ ହିଁ ପଡ଼ୁନି।
ଆରେ ବାପରେ।
ଆଣ୍ଡ ମୁଁ ଜାଣିନି ଆଉ ବି ଆପଣ ଆସିବେ କି ନାହିଁ, ମୋତେ ଲାଗୁଛି ଏଇ ଭିତରେ ହିଁ, ଯେହେତୁ ସଡନ୍ ବନ୍ଦ କରୁଛନ୍ତି, ବେଶୀ ସେମାନେ ଟାଇମ୍ ନେବେନି।
ତା ଭିତରେ ମୁଁ ଥିଲି, ଟିନା ଥିଲେ, ଆଉ କିଏ ଥିଲେ?
ଆମର କଷ୍ଟ୍ୟୁମ୍ ଭାଇ ଯିଏ ଅଛନ୍ତି, ବଳିଆ ଭାଇ, ଆମର ହେୟାର ଡ୍ରେସର ଟିକି ଅପା, ଆମେ ସମସ୍ତେ ମିଶିକି ଗୋଟେ ପୁରା ଇମୋସନାଲି ତାଙ୍କୁ ପୁରା ବାନ୍ଧିଦେଲୁ କି ଅପା ଏମିତି ହଉ ସେମିତି ହେଉଛି, ବହୁତ ଖରାପ ଲାଗୁଛି। ଝିଅ କାହିଁକି ଏମିତି? ମୁଁ ଆଉ ଜାଣିନି ଅପା କାହିଁ ହେଉଛି, ଆପଣ ଗୋଟେ କାମ କରୁନାହାନ୍ତି, ଚ୍ୟାନେଲ ସାଙ୍ଗରେ କଥା ହୁଅନ୍ତୁ, ଏମିତି ମାନେ ତାଙ୍କୁ ପୁରା କରିଦେଲୁ।
ମାନେ
କାନ୍ଦିବା ଉପରେ ପୁରା।
ଆରେ
ଆମେ କହିଲୁ ମୋ କ୍ୟାରେକ୍ଟରଟା ୱାଇଣ୍ଡ ଅପ୍ ଅଲରେଡି ହେଇସାରିଛି ନା ହବ?
ଆଙ୍କର ଆଜି ତାଙ୍କ ଲାଷ୍ଟ ସିନ୍, ଆଉ ସେ ଆଜି ପଠୁ ଆସିବ, ଏଇ ଯୋଉ ଅପା ମୁଁ ଆପଣଙ୍କୁ ଆଉ ଦେଖିପାରିବିନି।
ହେଇସାରିଲାଣି।
ମତେ ବହୁତ ଖରାପ।
ଏଇ ବାବା, ସେ ଆହୁରି ଡ୍ରାମା କରିଦେଲେ।
ହଁ, ସମସ୍ତେ ମିଶିକି ଯୋଉ ଡ୍ରାମାଟା କଲୁ ଅପା ପୁରା କାନ୍ଦିବା ଉପରେ। ତାପରେ ଆମେ ତାଙ୍କୁ କହିଲୁ, ଆଉ ସେ ଧରି ବି ପାରିଲେନି କି ଆମେ ତାଙ୍କୁ ତାଙ୍କ ସାଙ୍ଗରେ ପ୍ରାଙ୍କ କରୁଛୁ କି କ'ଣ କରୁଛୁ।
ଆରେ ବାପରେ।
ମାନେ ଇଏ କହିଲେ ଲିଟରାଲି ଅବିକା ତରୁଣ ତାରାଙ୍କ ବାହାଘର ହେଇଯିବ, ସରିଯିବ, ସବୁ ସରିଲା, ତନ୍ଭି କ୍ୟାରେକ୍ଟର ୱାଇଣ୍ଡ ଅପ୍ ହେଇଯିବ। She even got very serious. ସତରେ ଝିଅ, ସତରେ ହେଲୋ, ସେଇଥିପାଇଁ ଆମକୁ ପକଉନାହାନ୍ତି ଆଉ।
ଆରେ ରେ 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 ରେ। ତାହେଲେ ଦି ଜଣ ଯାକ ବେଶୀ ପ୍ରାଙ୍କ କରୁଛ ଆଁ? ତମେ ବି ତାରିଣୀଙ୍କ କଥାରେ ପଡିକି ପ୍ରାଙ୍କଷ୍ଟର ହେଇଗଲଣି ବଡ।
ଟିକେ ଟିକେ।
ଟିକେ ଟିକେ ହେଇଛ। ସଙ୍ଗତର ସଙ୍ଗତ।
ସଙ୍ଗତର ଅସର।
ଆଚ୍ଛା ଆସ ହେଲେ।
ହଁ, ତମମାନଙ୍କ ଭିତରେ ମାନେ କୋଅପରେସନ କୋଅର୍ଡିନେସନ ଭଲ ଅଛି, ଏଥିରୁ ଜଣା ପଡୁଛି। ତାରିଣୀଙ୍କର ଗୋଟେ ଭଲ ଗୁଣ କଣ ଏ ଭିତରେ ତମେ ଦେଖିଛ, ଆଉ ଗୋଟେ ଇରିଟେଟିଂ ଗୁଣ?
ଭଲ ହିଁ
ନାଇଁ, ଦିଟାକୁ କହିବେନି, ସେ ସବୁ ଭଲ ଗୁଣ ଶୁଣିଲେ କେମିତି ହବ?
ମୁଁ ଯେତେବେଳେ ଫର୍ଷ୍ଟ ଆସିଥିଲି, ମୋତେ ସବୁଠୁ ଅଧିକା ଇଏ କମ୍ଫର୍ଟେବଲ୍ କରେଇଥିଲେ, ମାନେ ସିନ୍ରେ ହଉ କି ଇଏ ହଉ। ଅବିକା ବି ମୁଁ ବେଳେବେଳେ ଗୋଟେ ଗୋଟେ ଜିନିଷ ବୁଝିପାରେନି, ତ ମାମା ଲୋ ଏପଟକୁ ଆ, ମାମା ଲୋ ଏଇଠିକି ଯା, ମାମା ଲୋ ଏଇ ଡାଇଲଗ୍ଟା ଏତେବେଳେ କହିବୁ, ଆଗରୁ କହିବୁନି, ରହ ରହ ରହ, ଏବେ ହେଇନି।
ଯା ହଉ, ଯା ହଉ।
ଏ ଜିନିଷ।
ସେଇଟା ହିଁ ଇରିଟେଟିଂ।
ଇରିଟେଟିଂ ଗୁଣ କୋଉଟା?
ସେଇଟା ହିଁ ଇରିଟେଟିଂ, ବେଶୀ କଥା ମତେ ଶିଖେଇବାକୁ ଚେଷ୍ଟା କରୁଛନ୍ତି।
ମୁଁ ଗୋଟେ କଥା ଶିଖିଛି, ସିନିୟର୍ସଙ୍କଠୁ ପଙ୍ଗା ନେଲେ ସାଙ୍ଗରେ କାମ
ହଁ, ତାହେଲେ ଇରିଟେଟିଂ ଗୁଣ କିଛି ନାହିଁ ତାଙ୍କର।
ପଙ୍ଗା ନେଲେ ଟିକେ
अच्छी बच्ची है, बहुत आगे तक जाएगी। ହଁ।
ବହୁତ ଭଲ।
ଏଇଟା ତାଙ୍କ ଇରିଟେଟିଂ ଗୁଣ। ନାଇଁ, ସି ସୋ ସୁଇଟ୍, ବହୁତ ସୁଇଟ୍ ସିଏ, ବହୁତ ମାନେ ଗୋଟେ, ହଁ, ଇରିଟେଟିଂ ତ କହିବିନି, ବଟ୍ ସିଏ ଟିକେ ଗୋଟେ ଗୋଟେ ସିଚୁଏସନରେ ନା ଭୋନ୍ଦୁ ପାଲଟି ଯାଆନ୍ତି। ମାନେ କ'ଣ ହୁଏ, ସେ ମେକଅପ୍ ରୁମ୍ରେ ବସି ସମସ୍ତେ କଥା ହେଉଥିବେ, ସେ ତାଙ୍କୁ ସେ ଆମର ଜଣେ ଅଛନ୍ତି, ମାନେ ଆମ ଜଣେ ତ ନାହାନ୍ତି, ମାନେ ଯିଏ ମେକଅପ୍ ମ୍ୟାନ୍ ଅଛନ୍ତି ଆମର ବିଷ୍ଣୁ ଭାଇ, ସିଏ ବ୍ରହ୍ମପୁରିଆ ଆଉ ଆମେ ବ୍ରହ୍ମପୁରିଆ। ଆମେ ବ୍ରହ୍ମପୁରିଆ ବ୍ରହ୍ମପୁରିଆ ମିଶିକି ଟିକେ ପବନ ପବନ ଯେତେବେଳେ କଥା କହୁ ସମସ୍ତଙ୍କୁ, ସମସ୍ତେ ଯେହେତୁ ଆମେ ଟିକେ ଦେଖିବାକୁ ମୁହଁରୁ ସୁଇଟ୍ ଆଣ୍ଡ ସରଳ ଟାଇପ୍ର, ତ ଆମ କଥା ସମସ୍ତେ ବିଶ୍ୱାସ କରିଯାଆନ୍ତି।
ଆମେ ଯାହା ବି କହୁ।
ଗୌର ଫରମାଇଏ, ମୁହଁରୁ ଦେଖିବାକୁ ସ୍ୱିଟ୍ ଆଣ୍ଡ ସରଳ ଟାଇପ୍।
ଓ, ମୁହଁରୁ।
ମୁଁ ଆକ୍ସେପ୍ଟ କରୁଛି, କିଛି ଅସୁବିଧା ନାହିଁ, ସୁନ୍ଦର ମୁହଁଟା ମୋର।
ଟିକେ ବ୍ରହ୍ମପୁରିଆରେ କହିଲେ ଏସବୁ କଥା ଯେମିତି କହୁଛ ଯୋଉଗୁଡାକ।
କଥା କ'ଣ କି, ଆମେ ଦେଖିବାକୁ ଟିକେ ସରଳ ଆଉ ସୁନ୍ଦର, ତ ଆମେ ଯେତେବେଳେ ଯାହା କଥା କହୁ ନା, ତ ଆମ କଥା ଟିକେ ଲୋକମାନେ ଭାସିଯିବାର, ଠିକ୍ ଅଛି? ତ ଏଇଆ ହୁଏ। ତ ସେମିତି ସିଚୁଏସନ୍ ମେକଅପ୍ ରୁମ୍ରେ ବସିଥିବୁ, ଇଏ ଧର ଆମେ ସମସ୍ତେ ଆଗ ସୁଟିଂ ସେଟ୍ରେ ଅଛୁ ଆଣ୍ଡ ଇଏ ଆଙ୍କ ଏଣ୍ଟ୍ରି ହେଲା, ଆଙ୍କୁ ଆମେ ଖାଲି କହିଦେବୁ କି ଆଉ ମାନେ ଏତେ ବି ଜଣେ ବନ୍ଧୁ ହେବା କଥା ନୁହଁ, ସେ ଟିକେ ଏଇଆ ବନ୍ଧୁ କହିଦେବୁ କି ଆସ, ତମେ ଆସିଛ, କୁଆଡ଼େ ଆସିଛ, ତ ସୁଟିଂ ନାହିଁ ଆଜି। ସିଏ ଡାଇରେକ୍ଟ ପଳେଇବେ ଚଢ଼ିବା ପାଇଁ, କ'ଣ ମୋର ଆଜି ସୁଟିଂ ନାହିଁ, ମୋତେ କାହିଁକି ଡାକିକି ଆଣିଛନ୍ତି, ଏତେବେଳେ ବସୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ନହେଲେ ତ ମାନେ ବହୁତ ଛୋଟ ଛୋଟ କଥାରେ ସେ ଟିକେ ସାଙ୍ଗେ ସାଙ୍ଗେ ହାଇପର ହେଇଯିବାର ମୁଁ କିଛିଟା ଜିନିଷ ତାଙ୍କର ମାର୍କ କରିଛି। ବଟ୍ ସେଟା ବୋଧେ ତାଙ୍କ ବୟସ ଦୋଷ ହେଇପାରେ, ମୁଁ ଟିକେ ବୁଢ଼ୀ ହେଇଗଲି।
ମାନେ ଯେମିତି ତାରିଣୀ ପୁରା ବୟସ ସତରେ ହିଁ ବୁଢୀ ହେଇଗଲେଣି ଆଉ ତାଙ୍କ ଜୀବନରେ ସବୁ ଏକ୍ସପିରିଏନ୍ସ କରିସାରିଲେଣି।
ଜିନିଷ। ଆଉ ଭଲ କଥାଟା କହିସାରେ, ମାଇକ୍ ନେଇଯାଉଛି। ଭଲ କଥା ହେଲା ଏଇଆ, ତାଙ୍କୁ ମାନେ ସେ ଯେଉଁ କହୁଛି ମୁଁ ତାର ସିନିୟର, ସିନିୟର କଥା ନୁହଁ, ମୁଁ ଗୋଟେ ବଡ଼ ଭଉଣୀ ହିସାବରେ ଯାହା ଯେତେବେଳେ ବୁଝେଇଛି କି ବୁଝେଇବାକୁ ଟ୍ରାଏ କରିଛି, ସେ ଯେଉଁ ଆକ୍ସେପ୍ଟାନ୍ସ ସମସ୍ତଙ୍କ ଭିତରେ ନଥାଏ।
ନଥାଏ।
ତ ସେ ଜିନିଷଟାକୁ ବୁଝନ୍ତି ଆଣ୍ଡ ତାକୁ ଆକ୍ସେପ୍ଟ ବି କରନ୍ତି ଆଣ୍ଡ ତାକୁ କରିବାକୁ ଟ୍ରାଏ କରନ୍ତି। ତ ଏଇଟା ଗୋଟେ ତାଙ୍କ ଭଲ କ୍ୱାଲିଟି ତାଙ୍କ
ଯାହା ଗୁଡ୍, ବଢିଆ କଥା କହିଲେ, ବହୁତ ଜେନୁଇନ୍ କଥା ବି କହିଛନ୍ତି, ଏମିତି କିଛି ମେଡ୍ ଅପ୍ କରିକି କହିନାହାନ୍ତି ଯୋଉଥିରେ ତମକୁ ଇମ୍ପ୍ରେସ୍ ସିଏ କରିଦେବେ। ମୁଁ ତମମାନଙ୍କୁ ସାଙ୍ଗରେ ଗୋଟେ ଗେମ୍ ଖେଳିବି, ଗୋଟେ ଗୋଟେ ମିନିଟ୍ ସମୟ ଦେବି, ଗୋଟେ ଗୋଟେ ମିନିଟ୍ ସମୟ ଭିତରେ ତମକୁ ଯୋଉ କାମଟା କରିବି କହିବି ସେଟା କରିବ ତମେ। ବେଲେଣା ଚକ କାଠି ଅଛି ମୋ ପାଖରେ, ତା ସହିତ ଅଟା ଏବଂ ଅଟା ପାଇଁକି ଗୁଣ୍ଡ। ଆଣ୍ଡ ଦେଖିବା ତୁଷାରକୁ ତମେ କେମିତି ରୁଟି ଖୁଆଉଛ।
ତମେ ବି ନା।
ହଁ, ମୁଁ କିଛି ବି କରିଦବ।
ତୁଷାର ନା ନେଲେ ମୁଁ କିଛି ବି କରିଦେବି। ହେଲା।
ଆରେ ବା, ତାମାନେ ରୁଟି କରି ଜାଣିଛନ୍ତି।
ମୋର ପୁରା ଆଶା ଓ ବିଶ୍ୱାସ ଅଛି କି ମୁଁ କରିପାରିବିନି, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଭଲ ଭାରତ ମାନଚିତ୍ର କି ରଷିଆ ମାନଚିତ୍ର ବନେଇକି ଦେଖେଇବି।
ସରିଗଲା ଟାଇମ୍, ସରିଗଲା, ଟାଇମ୍ ସରିଗଲା। But so proud of you, ତମେ ଗୋଟେ ମିନିଟ୍ରେ ତିନିଟା ରୁଟି କରିଦେଇଛ। ତୁଷାର
ଗୋଟେ ମୋର।
ତୁଷାର ବହୁତ ଖୁସି ହେବେ। She was almost doing it. ସେ ଆକ୍ଚୁଆଲି ଜାଣିପାରୁନଥିଲେ ଯେ କେତେ ସମୟ ଅଛି ତାଙ୍କ ପାଖରେ, ନହେଲେ ସେ ବୋଧେ 10ଟା ଖଣ୍ଡେ ରୁଟି କରିଦେଇଥାନ୍ତେ।
ଆଉ ଏଠି ବସିକି ମୁଁ ପାରେନି, ମୁଁ ଠିଆ ହେଇକି ଭଲ ପାଏ।
ଏଇଟା ଗୋଟେ ମୁଁ କାଉଣ୍ଟରେ ନଉଛି, ଚାରିଟା ନୁହେଁ, ତିନିଟା ଅଧେ। ଚାଲ ଚାଲ, your time starts now.
ଏଠି ରଖ।
ସିଏ ବି ତାଙ୍କ ଭଳିଆ ସେଇଠି ରଖିଲେ, ତମେ ଏତେ ପ୍ରଫେସନାଲ ନୁହଁ ତାଙ୍କ ଭଳିଆ। ତମେ ସେଇଠି ରଖିଲେ ତମ ସବୁ ଅଟା ଚେପା ହେଇଯିବ।
ମତେ ଜମା
ବାহ, କି ସ୍ପିଡ, ଏତେ ବଢିଆ ସ୍ପିଡ ତ।
ଘରେ ଜମା।
ଆ ବା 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 ବା, ଏଇ ରୁଟି ଖାଇବ ନା ଏଇଟା କଣ ଖାଇବ ତମେ? ଶୁଖିଲା ଅଟା।
ଯଦି ତୋ ଶାଶୁ ଘରେ 10ଟା ବେଳେ ଖାଉଥିବେ, ତୁ 6ଟା ବେଳେ ରୁଟି କରି ଆରମ୍ଭ କରିବୁ, ନହେଲେ ସରିବନି।
ତା ଦେହରେ ପୁଣି ଯେତିକି ଅଟା ଦେଉଛି ସେ
କହୁଛି ମୁଁ କାହିଁ କରିବି ଶାଶୁ ଘରେ?
ହଁ, ସିଏ ବି ଭଲ କଥା।
ଗଲା ଗଲା।
ଏ ସୁନ୍ଦର ପରିବେଷଣ ପାଇଁ ଧନ୍ୟବାଦ, ବହୁତ ସୁନ୍ଦର କରିଛ। ହଉ ଅଛି, କର, ଚାଲୁ।
ଏଟାକୁ ଗୋଲ କର, ଗୋଟେ କର ପଛେ ଗୋଲ କର।
ଏଇଟା ଗୋଲ ହବ ଆଉ ଆଜି ହବ ଗୋଲ।
ମୁଁ କ'ଣ ପ୍ରମିସ୍ କରିଥିଲି?
ହଉ, ନେକ୍ସଟ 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 ନେକ୍ସଟ, ଚାଲ।
ବାহ।
ମୁଁ ପ୍ରମିସ୍ କ'ଣ କରିଥିଲି?
କଣ କରିଥିଲ?
ଭଲ ମାନଚିତ୍ରଟେ ବନେଇକି ଦେଖିବି। ଏଇଟା ଆପଣ କମ୍ପେୟାର କରୁଛନ୍ତି କ'ଣ?
ଆଉ ଟିକେ ଗୋଲ ହେଇଛି, ଚଳିବ। ମାନେ ରୁଟି ତ ପେଟକୁ ଯିବ, ଗୋଲ ହବାରେ କ'ଣ ଅଛି?
Exactly.
ସେଇଆ ଛିଣ୍ଡେଇ ଖାଇବାର ଅଛି।
ଦେଖିବା ନେକ୍ସଟ। ତାଙ୍କ ସମୟ ସରିଯାଇଛି, ତଥାପି ସେ ରୁଟିଟାକୁ ବେଲିବାକୁ ଚାହୁଁଛନ୍ତି। ମୁଁ ଏଇଠି ବସିଛି, ଏଇଠି ଶୋଇ ପଡ଼ିଲେଣି ତାରିଣୀ, କିନ୍ତୁ ତାଙ୍କର ରୁଟି ବେଲା ଚାଲିଛି।
ମୁଁ ଆପଣଙ୍କୁ ଆଜି ମୁଁ ଆପଣଙ୍କୁ ଆଜି ଶିଖେଇବି ରୁଟି କେମିତି ବେଲାଯାଏ।
ମାଇକ୍ରେ। ହଁ, ଓକେ, ଗୋଟେ
ଏମିତି ରଖିଦେବେ। ଯୋଉଟା ଅଲରେଡି ବନେଇ ସାରିଥିବେ, ତାପରେ ଏମିତି ପ୍ଲେସ୍ କରିଦେବେ।
ସିରିୟସଲି?
And ତାକୁ ଏଇ ସାଇଡରୁ କାଢିଦେବେ, ଧ, ଚାପିକି ଧ ପାଗଳ।
ବା ବା ବା, ଆଉ କଣ ଦରକାର? ୱାହ, ଏତେ ଗୋଲ ରୁଟି ତ ଜୀବନରେ କେହି ବନେଇବେନି।
ରୁଟି ନା
ମୁଁ ଯେହେତୁ ସାନ, ତ ମୁଁ ସାନ ରୁଟି ବନେଇଛି।
ତା ମାନେ ଇଏ ତେଲ ବେଶୀ ଖର୍ଚ୍ଚ କରିବ ଶାଶୁ ଘରେ। ମୁଁ ରୁଟି କରିକି ପୋଡ଼ିକି ଦେଇଦେବି।
ଏତେ
ମୁଁ ଶାଶୁ ଘରେ ରୁଟି କରିବିନି। ଇଭେନ୍ ଆଜି ପର୍ଯ୍ୟନ୍ତ ଏଇଟା ମୁଁ ବହୁତ କାମ କରିଦେଲି, ମୁଁ ଘରେ କରିବି।
ବହୁତ କାମ।
ବହୁତ କାମ।
ଏଇଠି ମୋ
ଇସ୍, ବଢିଆ ଲାଗିଲା ମତେ। ମୁଁ ତ ଜାଣିଲି ତ ଜିତିଯିବ ତମେ। କିନ୍ତୁ ଲୋକମାନେ ଦେଖି ଦିଅନ୍ତୁ, ଗୋଟେ ମିନିଟ୍ ଭିତରେ ସେ ଚାରି ଚାରିଟି ରୁଟି ବନେଇଛନ୍ତି, ଅତ୍ୟନ୍ତ ଗୋଲ, ଅତ୍ୟନ୍ତ ସୁନ୍ଦର। ଆଣ୍ଡ ଆପଣମାନେ ଯଦି ଭାବୁଥିବେ ଏମାନେ କେବଳ ଆକ୍ଟିଂ କରୁଛନ୍ତି, ଆସିକି ଦିନ 24 ଘଣ୍ଟା ଷ୍ଟାଇଲ୍ ମାରୁଛନ୍ତି, ସେଇଆ ନୁହେଁ। ଘର କରଣା ସବୁ ଆସେ ଝିଅମାନେ, ସେଇଥିପାଇଁ ସ୍ୱୟଂ ଝିଅ
ମୁଁ ଘରେ ସବୁ କରେ, ମାନେ ବାସନ ମଜାଠୁ ଆରମ୍ଭ କରି ଘର ସଫା କରିବାଠୁ। ମଟନଟା ଶିଖିନଥିଲି, ପ୍ରିଭିୟସ୍ ଯୋଉ ଗଲା ସଣ୍ଡେ ମଟନ ବନେଇବା ଶିଖିଗଲି।
ଏଇ ରୁଟି ଆଜି ସେଟ୍ରେ ଆମେ ସମସ୍ତେ ମଟନ ସାଙ୍ଗରେ ଖାଇବୁ ଖୁସିରେ। ଆଣ୍ଡ ଯେହେତୁ ମୋ ଡାଇରେକ୍ଟର ସାର୍ଙ୍କୁ ମଟନ ବହୁତ ପସନ୍ଦ, ତାଙ୍କୁ ଆଗ ଖୁଆଇବୁ ଆମେ।
ଆଗକୁ ବଢିବା ନିହାତି ଭାବରେ। ଓ ୱା, ସେ ଫାଇନାଲି ସ୍ନୋମ୍ୟାନ ବନେଇକି ଖୁଆଇବେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ।
ମୋ ପେଦୁସା ସ୍ନୋମ୍ୟାନ୍, ମୁଁ ଏଇଟା କରେ ଘରେ।
ବାह, ହଉ।
बस कर, अब रुलाएगी क्या?
ଆଗକୁ ବଢିବା, ଦେଖିବା। ମୁଁ ଜାଣିବାକୁ ଚାହୁଁଛି, ଏ ତ ଗେମ୍ ହେଇଗଲା ଆମର, ବହୁତ ଭଲ ଗେମ୍ ହେଇଗଲା। ଆପଣଙ୍କର ଶୋର ଡିରେକ୍ଟର କେମିତି ଲାଗନ୍ତି ଆପଣଙ୍କୁ?
କୈଳାସ ଭାଇଙ୍କ ସାଙ୍ଗରେ ଏଇଟା ମୋର ଫର୍ଷ୍ଟ କାମ ଆଣ୍ଡ କୈଳାସ ଭାଇଙ୍କ ସାଙ୍ଗରେ କାମ କରିବାର ଗୋଟେ ପ୍ଲସ୍ ପଏଣ୍ଟ ଏଇଆ ହେଉଛି କି ସିଏ ଆପଣଙ୍କୁ ଆଜ୍ ଅ ଡିରେକ୍ଟର ସେ କେବେ ବି ଟ୍ରିଟ୍ କରନ୍ତିନି, As a leader, as a ବଡ଼ ଭାଇ ସେ ଟ୍ରିଟ୍ କରନ୍ତି।
କରନ୍ତିନି।
ଆଣ୍ଡ ଏଇଆ ଫିଲ୍ କରାନ୍ତି କି ମାନେ ସେ କହନ୍ତିନି କି ତମେ ଏଇଆ କରିବାକୁ ବାଧ୍ୟ, ମୁଁ କହୁଛି ବୋଲି, ମୁଁ ଡିରେକ୍ଟର, ମୁଁ କହୁଛି ବୋଲି ତମେ ଏଇଆ କରିବାକୁ ବାଧ୍ୟ ନାହିଁ। ଆମର ଗୋଟେ ବହୁତ ହେଲ୍ଦି କନଭରସେସନ୍ ହୁଏ ଗୋଟେ ସିନ୍କୁ ନେଇକି କି କ'ଣ କଲେ ବେଟର୍ ହେବ। ଆମେ କିଛି ଯଦି ସଜେସନ୍ ଦେଉଛୁ, ଭାଇ ତାକୁ ଆକ୍ସେପ୍ଟ କରନ୍ତି ଆଣ୍ଡ ଗୋଟେ ଡିସ୍କସନ୍ ହେଲା ପରେ ଓଭରଅଲ୍ ଥିଙ୍ଗଟାକୁ ଆମେ ସୁଟ୍ କରୁ। ଆମ ସିରିଏଲରେ ହିଁ ସମସ୍ତେ ଗୋଟେ ଗୋଟେ ବ୍ଲଗର, ତ ସମସ୍ତେ ସମସ୍ତଙ୍କ ବ୍ଲଗରେ ସମସ୍ତଙ୍କୁ ହେଲ୍ପ କରନ୍ତି, ବହୁତ ମଜାମସ୍ତି ହୁଏ।
କିନ୍ତୁ ବେଷ୍ଟ ଡିରେକ୍ଟର କହିଲେ କ'ଣ ହବ, ବେଷ୍ଟ ହଜବେଣ୍ଡ କି ନାହିଁ ସେ ଜାଣିବା ପାଇଁ ମୁଁ ଚାହୁଁଛି।
ଆମର ଭାଉଜ ଅଛନ୍ତି। କିଏ କହିଲା ଆମର ଭାଉଜ ନାହାନ୍ତି? ବଟ୍ ସିଏ ଯୋଉ ଭାଉଜ ଅଛନ୍ତି, ସିଏ ମିସେସ୍ ଇଣ୍ଡିଆ ହେଇକି ବୁଲୁଛନ୍ତି।
ଅଛନ୍ତି?
ଜଣେ ମିଷ୍ଟର ଇଣ୍ଡିଆ ଥିଲେ, ତାଙ୍କୁ କେହି ଦେଖି ପାରୁନଥିଲେ। ଇଏ ହଉଛନ୍ତି ମିସେସ୍ ଇଣ୍ଡିଆ ଯାହାକୁ କିନ୍ତୁ ସେ ଅଛନ୍ତି।
ସେ ଅଛନ୍ତି।
କିନ୍ତୁ ଇଏ ତମକୁ ଆସିବେ।
ଦିନେ ନା ଦିନେ ଆପଣଙ୍କ ସାମ୍ନାକୁ ସେ ଆସିବେ। ମିସେସ୍ ମହାପାତ୍ର।
ମିସେସ୍ ମହାପାତ୍ର ସାମ୍ନାକୁ ଆସିବେ, କିନ୍ତୁ ମିସେସ୍ ମହାପାତ୍ରଙ୍କ ପାଇଁ ସାର୍ ଭଲ ମିଷ୍ଟର ମହାପାତ୍ର ହେଇପାରିବେ କି ନାହିଁ ତାର ଗୋଟେ ପରୀକ୍ଷା ନିଆଯାଉ। ଆପଣ ଡିରେକ୍ଟର ସାର୍ଙ୍କୁ ଟିକେ ଡାକନ୍ତୁ।
ଭାଇ, ଆପଣ କୋଉଠି?
ତାଙ୍କର ଷ୍ଟିଲ୍ ବନା ଚାଲିଛି କିଛି ନା କିଛି ଚଢେଇ ଗୋଟେ।
ଓ ଭାଇ ରୁଟି ବନେଇବେ, ମୁଁ ଜାଣିପାରିଲି, ମୁଁ ଜାଣିପାରିଲି।
ତମ ଚଢେଇଙ୍କୁ, ହଁ, ଏଇଟା ତାଙ୍କ ଚଢେଇ। ହଉ, ଠିକ ଅଛି, ତମେ ଚଢେଇ ରଖ।
ଆପଣ ବସିକି ରୁଟି ବେଲନ୍ତୁ।
ଆପଣ ବସନ୍ତୁ।
ରୁଟି ବେଲିବି?
ହଁ।
ଏ ଭଗବାନ!
ମାନେ କଥା ହେଲା ଏଇଆ କି ନା ନା, ମୁଁ ଠିକ ଅଛି, ତନ୍ବି ବସୁ ତ।
ଉପରେ ବସନ୍ତୁ, ଉପରେ।
ପୁରୀ ବନେଇଛୁ ନା ରୁଟି ନା ପୁରୀ?
ଭାଇ, ମୁଁ ଗୋଲ ଗୋଲ ବନେଇଛି। ଆପଣଙ୍କ ପାଇଁ ଅଟା ଗୁଳା ଏଇଠି ରହିଲା, ଗୋଟେ ମିନିଟ୍ ସମୟ ଦିଆଯିବ। ଏଇଟାକୁ ଚକଟି ଦିଅନ୍ତୁ ଆପଣ ଖାଲି ହାତରେ ଏମିତି।
ଏଇ ତିନିଟା ଆଗେ ବନାନ୍ତୁ, ଛାଡ଼ି ଦିଅନ୍ତୁ ଏଇଟା।
ଏଇଟା ଛାଡ଼ିଦେଲି। ଆଚ୍ଛା, ମୁଁ ନା, ନା, ମୁଁ କରେଇ ଯେ ବେଳେ ବେଳେ, କିନ୍ତୁ କଣ ହବ ମୁଁ କହିପାରିବିନି।
ଦେଖାଯାଉ, ଗୋଟେ ମିନିଟ୍ ସମୟ ଆପଣଙ୍କ ପାଖରେ। କିନ୍ତୁ ଆପଣ ସତରେ ଆମେ ଶୁଣିଲୁ ଆପଣଙ୍କର ବେଟର ହାଫ
ଅଛନ୍ତି।
ଭାଉଜ?
ହଁ, ଭାଉଜ କଣ ଟିକେ ନାଇଁ ନାଇଁ, ଆମ ଭାଉଜ।
ଆପଣଙ୍କ ଭାଉଜ ନୁହଁ।
ହଁ, ଅଛି ବା।
ହଁ, କେଉଁଠି?
ସେ ଅଛି ଯେ ଟିକେ ଗୁପ୍ତରେ ଅଛି।
ମନର ମନ୍ଦିରରେ।
ମନର ମନ୍ଦିର ରଖିଛନ୍ତି। ନାଇଁ, ଭାଉଜଙ୍କ ବିଷୟରେ ଟିକେ ଆମେ ଜାଣିବାନି ଟିକେ? ଟିକେ।
ସେ ଭାରି କ୍ୟୁଟ୍ ଆଉ
ଆପଣ ଇମାଜିନାରୀ କିଛି ବି କ୍ରିଏଟ୍ କରିପାରିବେ। ବହୁତ କ୍ୟୁଟ୍, ବହୁତ ସୁନ୍ଦର, ଟିକେ ଗୁଲଗାଲିଆ ବି। ଆଉ ତାଙ୍କର ଗୋଟେ କ'ଣ ବ୍ୟୁଟି ସ୍ପଟ୍ ଅଛି। ଭାଉଜ ମେକଅପ୍ କୁ ପସନ୍ଦ କରନ୍ତିନି।
କୁହନି, ଏମିତି ଆମ ଘର ଲୋକ ସାଙ୍ଗେ ସାଙ୍ଗେ ଚିନ୍ତା କରିବେ ସେ ଲୋକଟା କିଏ, ସେ ପିଲାଟା କିଏ, ସେ ଏମିତି ଗୋଟେ କୋଉଠି ଅଛି କାହାର ଗୋଟେ।
ହଁ, ସେ ଭାବିବେ କି ଅଛନ୍ତି ଆପଣ। କିନ୍ତୁ ନାଇଁ, ତଥାପି ମତେ କହିଲେ, ଆପଣଙ୍କ ଲାଇଫରେ କାହାକୁ ଖୋଜି ନାହାନ୍ତି କେବେ?
ସାଙ୍ଗେ ସାଙ୍ଗେ ଖୋଜି ପକେଇବେ। ହେଁ?
ଖୋଜି ନାହାନ୍ତି ଜୀବନ ସାଥୀଟେ?
ଜୀବନ ସାଥୀ ତ ସମସ୍ତେ ଖୋଜନ୍ତି।
ସମସ୍ତଙ୍କର ଏଠି ଜୀବନ ସାଥୀ କରିଦେଇ
ବନ୍ଦ କରିଦେଇଛି।
ସମସ୍ତଙ୍କ ଭଲ ଭଲ ସାର୍ କଣ କରୁଛନ୍ତି, ଭଲ ଭଲ ଜୀବନ ସାଥୀ କ୍ରିଏଟ୍ କରୁଛନ୍ତି, ତାଙ୍କ ଲାଇଫରେ ଜଣକୁ ଏଣ୍ଟ୍ରି ବି କରେଇ ଦଉଛନ୍ତି। ମାନେ ଏଇଟା କଣ, ଆପଣ ନିଜ ଲାଇଫରେ ଖୋଜୁନାହାନ୍ତି କାହାକୁ ବୋଲି Twist କରିଦଉଛନ୍ତି।
twist।
ମାଇକ୍।
ଏଇଟା ସାର୍ଙ୍କର ନିଜ ଫ୍ରଷ୍ଟ୍ରେସନଟା ସେ ବାହାର
ବାହାର କରୁଛନ୍ତି।
ଭାଇ କହୁଛନ୍ତି, ମୋ ଲାଇଫରେ ଭାଉଜ ନାହିଁ, ଆଉ କାହା ଲାଇଫରେ ମୁଁ କାହାକୁ ରହିବାକୁ
ତାଙ୍କ ଲାଇଫରେ ଭାଉଜ ଅଛି, ମୋ ଲାଇଫରେ ସ୍ତ୍ରୀ ନାହିଁ।
ଓ ୟା ୟା।
ନହେଲେ ୟାକୁ ଆଉ ଗୋଟେ ତରିକାରେ ବି ଦେଖିହବ, ଯେହେତୁ ଭାଇଙ୍କର ନିଜର ସ୍ତ୍ରୀ ନାହାନ୍ତି।
ନିଜର ପରର ସ୍ତ୍ରୀ ଆଣି କି କଥା, ମାନେ ନିଜର ସ୍ତ୍ରୀ ନାହାନ୍ତି ମାନେ କଣ?
ଭାଇଙ୍କର ସ୍ତ୍ରୀ ନାହାନ୍ତି ତ ପର ଉପକାର ପାଇଁ ସେ ସମସ୍ତଙ୍କୁ ଦିଦିଟା ଦଉଛନ୍ତି।
ଓ।
ଦିଦିଟା ସ୍ତ୍ରୀ ଦଉଛନ୍ତି।
ମାମୁନି ମାମୁନି କହିଲା ବେଳେ ଇଏ କହିଲାଣି ଯେମିତି ମୁଁ ଗୋଟେ ସ୍ତ୍ରୀ ଖୋଜିଦେବି।
ଅପା କହିଥିଲେ, ଆମ ମାମୁନି ବା କହିଥିଲେ, କୈଳାସ ଭାଇ, ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ଗୋଟେ ସ୍ତ୍ରୀ ଖୋଜିଦେବି। ମୁଁ କହିଲି, ସ୍ତ୍ରୀ ଖୋଜିବା ନାହିଁ, ଝିଅ ଖୋଜ, ସେ ସ୍ତ୍ରୀ ବନେଇବେ।
ସିରିୟସଲି।
ଏଟା ବନେଇବା।
ଯିବା ତାହେଲେ ଗୋଟେ ମିନିଟ୍ ଦେଖିବା ଆପଣ କେତେଟା ରୁଟି ବନଉଛନ୍ତି।
ହେଇଗଲା, ଛାଡ଼ି ଦିଅନ୍ତୁ, ଆଉ ଗୋଟେ, ଆଉ ଗୋଟେ।
ପ୍ରଭୁ, ଟିକେ ରୁଟିଟା ମତେ ଦେଲେ ଦୟାକରି। ଖାଇ ଯାଇଛି ରୁଟି, ଭଗବାନ।
ରହିଥା, ରହିଥା, ମୁଁ ଚେଷ୍ଟା କରିବି। ମୁଁ ତାକୁ ପୁରୀ କହିଦେଇଥିଲି, ମୁଁ ନିଜେ ପୁରୀ ତିଆରି କରିଦେଲି କି ଆଉ? ଆରେ ଥା, ଟିକେ ଟିକେ।
ଅଧିକା ଅଟା ଲଗାନ୍ତୁ, ହଁ।
ହଁ, ଏ ବା ପାଣିଆ କରିଦେଇଥିଲୁ ବେଲାଟା।
ମୁଁ କେମିତି ବେଲିଛି?
ଚକଟା ଆରେ ତୋର ଅଭ୍ୟାସ ଅଛି।
ମାନେ ଚାଲି ନ ଜାଣି ବାଟର ଦୋଷ। ହଁ।
ଭାଇ ତାହେଲେ ଘରେ ରୋଷେଇ କରୁନାହାନ୍ତି, ଯାହା ସବୁ ପଇସା ପାଉଛନ୍ତି ଖାଇବାରେ ସବୁ ଉଡଉଛନ୍ତି।
ବାহ।
ଏଇଟା ଭାଇ ପଟା ହେଇଗଲା, ଚାରିକଣିଆ ପରଟା।
ସରିଗଲା, ସମୟ ସରିଗଲା ଆପଣଙ୍କର, ସରିଗଲା।
Don't worry, ସେ ଟିକେ ଦେଲେ ବି ହବନି। ହଁ ଭାଇ, ହେଲା ହେଲା, ହଁ ହଁ ହଁ।
ଏଇ ରୁଟିଟା ଆପଣଙ୍କର ବେଷ୍ଟ ହେଇଛି, ଟିକେ ପ୍ଲିଜ କ୍ୟାମେରାକୁ ଦେଖାଯାଉ।
ଏ ଛୋଟ ପିଲା ପେଣ୍ଟ ଭଳିଆ ଦେଖାଗଲା।
ଏଟା ଫଟୋ ଉଠେଇ ରଖାଯାଉ।
ଯିଏ ବି ଭାଉଜ ଦେଖିଦେଇଥାଅ, ଏମିତିଆ ମୁଁ କରିଛି।
ଆରେ ଆମେ ଏଇଠି କରିପାରିବା ଯଦି ଆପଣ ମାନେ ଏଇ ରୁଟି ଦେଖିକି ଇମ୍ପ୍ରେସ ହେଇଛନ୍ତି, ତାହେଲେ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ।
ଯଦି ଏମିତି ରୁଟି ଖାଇବାକୁ ଚାହୁଁଛନ୍ତି।
ନମ୍ବର ହଉଛି ଭାଇଙ୍କର
003
0 0 0 0 0।
94 ନା 94376666।
Thank you, thank you so much. ଏଇ ନୋଟ୍ରେ ଆମେ ବିଦାୟ ନେଉଛୁ ସମସ୍ତେ। ପୁଣି ଥରେ ଫେରିବୁ କିଛି ଇଣ୍ଟରେଷ୍ଟିଂ ଯଦି ଅଛି, ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ ରହିବ ଆଗକୁ, ନୂଆ ନୂଆ ମୋଡ଼ ଆସିବ, ପୁଣି ଆୱାର୍ଡ଼ ଆସିବ, କିଛି ନୂଆ ଘଟଣା ଘଟିବ।
ହଁ ମ, ଆମେ ଅଛୁ, ଆପଣ ମାନେ ବି ଅଛନ୍ତି, ଆପଣ ଏମିତି ଆସୁଥିବେ, ଆମେ ରୁଟି ବେଲିକି ଦଉଛୁ।
ଅଛନ୍ତି। ଯେଉଁମାନେ ଫ୍ୟାନ୍ ଅଛନ୍ତି ସେମାନେ ଏମିତି ଭଲ ପାଇ ଦିଅନ୍ତୁ, ଟ୍ରୋଲର ଅଛନ୍ତି ଯଦି ବି କୌଣସି ସଜେସନ ଦଉଛନ୍ତି ପ୍ୟାର ସେ ଦିଅନ୍ତୁ, ଆଉ କିଛି ଦରକାର ନାହିଁ ସେମାନଙ୍କୁ।
ପ୍ୟାର ସେ
Thank you and bye. ଦେଖିବାକୁ ବିଲକୁଲ ଭୁଲିବେନି ସୁଟିଂ ସେଟ୍ ମସ୍ତି।
Thank.